ନମସ୍କାର, ମୁଁ ସ୍ମିତା, ସ୍ମିତା ଓଡ଼ିଆ ବ୍ଲଗ୍ ଚ୍ୟାନେଲକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ କରୁଛି। ଆଜି ମୁଁ ପ୍ରଥମ ରଜର ଆପଣମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ତା ସହିତ ଆଜି ମୁଁ ରଜରେ କ'ଣ କେମିତି ବୁଲିଲି, କ'ଣ ପିଠା କ'ଣ କଲି, ସବୁ ଦେଖେଇବି ଭିଡ଼ିଓରେ। ଚାଲନ୍ତୁ, ଆଜି ଚାଲନ୍ତୁ, ଭିଡ଼ିଓ ସବୁକିଛି ଦେଖେଇବି ଆଜି।
ହାଏ ଫ୍ରେଣ୍ଡସ୍, ଦେଖନ୍ତୁ, ପୁରା ଆଜି ସଜବାଜ ପୁରା ହେଇପଡ଼ିଛି ରଜ ପାଇଁ। ଦେଖନ୍ତୁ, ନୂଆ ଚୁଡ଼ି ଲଗେଇ ଦେଇଛି। ଦେଖନ୍ତୁ, ମୋ ପୁଅ ବି ନୂଆ ଡ୍ରେସ୍ ପିନ୍ଧି ଦେଇଛି। ଦେଖନ୍ତୁ।
ସକାଳୁ ପୁରା ଆମେ ଗାଧେଇ ପଡ଼ି ତାପରେ ଟିକେ ସଜବାଜ ମୁଁ ହେଇଯାଇଛି। ଦେଖନ୍ତୁ, ଦେଖେଇ ଦେଉଛି ଟିକେ। ପୋଡ଼ ପିଠା କରିଦେଇଛି ଖାଇବା ପାଇଁ। ପୋଡ଼ ପିଠା କେମିତି ହେଇଛି କମେଣ୍ଟ କରିବେ। ସେଥିପାଇଁ ମୁଁ ନଡ଼ିଆ କରିଦେଇଥିଲି, ପୂର୍ବ ରାତିରୁ ନଡ଼ିଆ କରିକି ଭାଜି ଥୋଇ ଦେଇଥିଲି। ଦେଖନ୍ତୁ, ପିଠା ସକାଳୁ ସକାଳୁ କରିଦେବି। ପିଠଉ ବାଟି ଥୋଇ ଦେଇଥିଲି। ବରା ପାଇଁ ପିଠଉ ବାଟି ଦେଇଛି। ଦେଖନ୍ତୁ, କି ସୁନ୍ଦର ଫୁଲିଛି। ଏବେ ପୋଡ଼ ପିଠା କରିଦେବି କଦଳୀପତ୍ର ଦେଇ ଦେଇକି। ଦେଖନ୍ତୁ, ପୋଡ଼ ପିଠା କରିଦେଲି। ଦେଖନ୍ତୁ, ଉଦୁଉଦିଆ ଖରାରେ ପୁରା ବାହାରି ପଡ଼ିଲୁ ବୁଲିବା ପାଇଁ। ମୋ ପୁଅ ବି ବାହାରି ପଡ଼ିଲା, ଫ୍ୟାମିଲି ପୁରା ବାହାରି ପଡ଼ିଲୁ ସମସ୍ତେ ତିନି ଜଣଙ୍କ। ଦେଖନ୍ତୁ, ଆସି ରେଷ୍ଟୁରାଣ୍ଟରେ ପହଞ୍ଚିଗଲୁ। ଆଗେ ଖାଇଦେବୁ, ଯେହେତୁ 1 ବାଜିଲାଣି। ବସିଯାଇଛନ୍ତି ଅପେକ୍ଷା କରି। ଦେଖନ୍ତୁ, ମୁଁ ବି ଟିକେ ବସିଗଲି ଅପେକ୍ଷା କରି। ଖାଦ୍ୟ ଆସିଲେ ଖାଇବୁ। ଆସିଗଲା, ମୋ ପୁଅର ବିରିୟାନୀ ଆସିଗଲା। ପୁଅ ଖାଇଦେଉଛି ଆରାମସେ। ଦେଖନ୍ତୁ, ଆସିଗଲା ଚିଲି ଚିଙ୍ଗୁଡ଼ି ଆଉ ଭେଜ୍ ଫ୍ରାଇଡ୍ ରାଇସ୍ ଗୋଟେ, ନନ୍ ଭେଜ୍ ଫ୍ରାଇଡ୍ ରାଇସ୍ ଗୋଟେ। ଦେଖନ୍ତୁ। ତାପରେ ଚିଲି ଛତୁ ଆସିଗଲା। ଦେଖନ୍ତୁ, ଖାଇଦେଉଛି। ତାପରେ ଆସି କେଶରୀ ସିନେମା ହଲ୍ରେ ପହଞ୍ଚିଗଲୁ। ପଡ଼ିଛି ବୋଉ ବୁଟୁ ଭୂତ ଆଉ ଅନନ୍ତା ଫିଲ୍ମ ଦେଖିବା ପାଇଁ, କିନ୍ତୁ ପୁରା ହାଉସଫୁଲ୍, ଟିକେଟ୍ ମିଳିଲାନି। ସେଠୁ ନିରାଶ ହେଇକି ଫେରିବୁ। ଚାଲୁ ଦେଖିବା, ଏବେ ଯାଇକି ସ୍ୱାତିରେ ପହଞ୍ଚିବୁ। ଆଜି ସ୍ୱାତିରେ ପହଞ୍ଚିବୁ। ସେଠି ବି ପଡ଼ିଛି, କିନ୍ତୁ ସେଠି ବି ନିରାଶ ହେଲୁ। ସେଠି ବି ମିଳିଲାନି। ଲୋକମାନେ ୱେଟ୍ କରି ବସିଛନ୍ତି। ଦେଖନ୍ତୁ। ଆସିକି ମହାରାଜାରେ ପହଞ୍ଚିଗଲୁ। ସେଠି ବି ମିଳିଲାନି, ସବୁ ଅନଲାଇନ୍ ବୁକିଂ। ବହୁତ ମନ ଦୁଃଖ କରିକି, ମୋ ପୁଅର ଇଚ୍ଛା ଥିଲା ଦେଖିବା ପାଇଁ, ବହୁତ ମନ ଦୁଃଖରେ ଘରକୁ ଫେରିଲୁ। ଦେଖନ୍ତୁ। ଏବେ ଆସିକି ପହଞ୍ଚିଗଲୁ ବିକାଶ ମେଳା। ରାଜ୍ୟସ୍ତରୀୟ ବିକାଶ ମେଳା ପଡ଼ିଛି ଆଉ ବହୁତ ଭଲ ରଜ ମହୋତ୍ସବ ବହୁତ ବଢ଼ିଆ ସେ ପୁରା କରିଛନ୍ତି। ଚାଲନ୍ତୁ, ପୁରା ବୁଲିକି ମେଳା ଦେଖେଇବି। ଏତେ ସୁନ୍ଦର ଲାଗିଲା ମୋତେ, କହିବାର ନାହିଁ। ଚାଲନ୍ତୁ, ମୁଁ ସବୁ ଦେଖେଇ ଦେଉଛି ଆପଣମାନଙ୍କୁ ସବୁ। ଦେଖନ୍ତୁ, ଏଣ୍ଟ୍ରି ଗେଟ୍ ଦେଖନ୍ତୁ, କେତେ ସୁନ୍ଦର ତା ଭିତରେ ସବୁ କରିଛନ୍ତି। ଦେଖନ୍ତୁ, ସବୁ ଦେଖେଇ ପୁରା ବହୁତ ସୁନ୍ଦର ଲାଗିଲା ମୋତେ। ଏଇଟା କେଶରୀ ସିନେମା ହଲ୍ ପାଖରେ ପୁରା ପଡ଼ିଛି। ଦେଖନ୍ତୁ, ପ୍ରୋଜେକ୍ଟ ଭଳିଆ କେତେ ସୁନ୍ଦର କରିଛନ୍ତି। ଦେଖନ୍ତୁ। ଦେଖନ୍ତୁ, ବହୁତ ବଢ଼ିଆ ଲାଗିଲା। ଆପଣମାନେ ନିହାତି ଥରେ ବୁଲି ଯାଆନ୍ତୁ। 18 ତାରିଖ ଯାଏଁ ପଡ଼ିବ ପୁରା। ଆପଣମାନେ ଆରାମସେ ପୁରା ଏନ୍ଜୟ କରିପାରିବେ ରଜକୁ। ସବୁ ଗୋଟେ ଗୋଟେ ଦେଖେଇ ପୁରା ଆପଣମାନେ ଯୋଡ଼ି ହେଇକି ରୁହନ୍ତୁ। ଆଉ ଆପଣମାନେ ବହୁତ ଢେର ସାରା ଭଲ ପାଇବା ମୋତେ ଦେଇଥିବାରୁ ମୁଁ ହୃଦୟରୁ ଧନ୍ୟବାଦ ଆପଣମାନଙ୍କୁ ଜଣାଉଛି। ମୋତେ ଏତେ ସାରା ଭଲ ପାଇବା ଦେଉଛନ୍ତି, ମୁଁ ସେଥିପାଇଁ ଆଗକୁ ଯାଇପାରୁଛି। ଆମ ଚ୍ୟାନେଲ୍ ଯେଉଁମାନେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିବେ ଆଉ ଏଇଟା ସେୟାର କରିବେ। ଅନ୍ୟ ଲୋକ ବି ଦେଖିକି ଯାଇପାରିବେ ରଜରେ ବୁଲିବା ପାଇଁ। ନିହାତି ଲାଇକ୍, କମେଣ୍ଟ, ସେୟାର କରନ୍ତୁ।
ଆଉ ଏମିତି ଭଲ ପାଇବା ମୋତେ ଦିଅନ୍ତୁ। ଦେଖନ୍ତୁ, କୁର୍ତ୍ତୀ, ସମ୍ବଲପୁରୀ ଶାଢ଼ୀ ସବୁ ପଡ଼ିଛି। ଦେଖନ୍ତୁ, 1500, 1800, 2000ଠୁ ଷ୍ଟାର୍ଟ ହେଇକିରି 10,000, 12,000 ଯାଏଁ ଅଛି। ଦେଖନ୍ତୁ, ଦେଖନ୍ତୁ, ପୁରା କୁର୍ତ୍ତୀ ବି ବହୁତ ଭଲ ଭଲ ଅଛି। 15,000, 18,000, 20,000, 25,000 ବି ଶାଢ଼ୀ ଅଛି। ଆପଣମାନେ ଯେଉଁଟା ଚଏସ୍ ସବୁ ଆଣିବେ, ନହେଲେ ନ ଆଣି ବି ପାରିବେ। ଦେଖନ୍ତୁ, ଏଇଟା ସବୁ 1800ରୁ ଷ୍ଟାର୍ଟ। ପୁରା ବଢ଼ିଆ ଲାଗୁଛି କିନ୍ତୁ ସବୁ ଖୋଲିକି ଦେଖିଲି, ବହୁତ ଭଲ ଲାଗିଲା। ଦେଖନ୍ତୁ ସବୁ ଶାଢ଼ୀ। ଆପଣମାନଙ୍କୁ କେଉଁ ଶାଢ଼ୀଟା ଭଲ ଲାଗିଲା କମେଣ୍ଟ କରିବେ। ବଢ଼ିଆ ଲାଗୁଛି ଶାଢ଼ୀ ଗୁଡ଼ା ସବୁ। ଏସବୁ ଚୁଡ଼ି ପଡ଼ିଛି, ବହୁତ ଜିନିଷ ପଡ଼ିଛି, ଚୁଡ଼ି, ନେକଲେସ୍। ଦେଖନ୍ତୁ, ସବୁ କଣ୍ଢେଇ ସବୁ ଘରେ ସଜେଇବା ପାଇଁ ସବୁ। ଦେଖନ୍ତୁ, ଯେମିତି ପଡ଼େ ଧଉଳିରେ ସବୁ ବାୟା ବସା, ସେମିତି ସବୁ ପଡ଼ିଛି। ନିଜେ ତିଆରି କରୁଛନ୍ତି, ଚୁଡ଼ି ବି ନିଜେ ତିଆରି କରୁଛନ୍ତି। ଏ ଜାଗାଟା ଫଟୋଟା ପାଇଁ ବହୁତ ଭଲ ହେଇଛି ପୁରା। ମୁଁ ଟିକେ ଫଟୋ ଉଠେଇଦେଲେ ଦେଖେଇ ଦେଉଛି ଆପଣମାନଙ୍କୁ। ଏଠି ଗୋଟେ ବଢ଼ିଆ କରିଛନ୍ତି, ଦେଖନ୍ତୁ। ଏଠି ଶାଢ଼ୀ ଦେଖନ୍ତୁ, କେତେ ବଢ଼ିଆ ବଢ଼ିଆ ଶାଢ଼ୀ ସବୁ। ଏ ଧଉଳି ସ୍ତୂପ କରିଛନ୍ତି, ବଢ଼ିଆ କରିଛନ୍ତି ପୁରା। ଏଇଟା ଗୋଟେ ଫଟୋ ଉଠେଇଦେଲେ, ଦେଖନ୍ତୁ। ଦେଖନ୍ତୁ, ସବୁ ପାମ୍ପଡ଼, ବଡ଼ି ପଡ଼ିଛି, ଆଚାର ପଡ଼ିଛି ବି। ଆମ୍ବ ଆଣିଲି 100 ଟଙ୍କା 3 କିଲୋ, ଭଲ ଅଛି। ହଜବେଣ୍ଡ ଆଣିଛନ୍ତି, ଦେଖନ୍ତୁ, 100 ଟଙ୍କା 3 କିଲୋ ଆମ୍ବ। ଲୋକମାନେ ସବୁ ନେଉଛନ୍ତି ଦେଖନ୍ତୁ। ଧୂପକାଠି ପଡ଼ିଛି, ବହୁତ ଭଲ ଭଲ ଜିନିଷ ପଡ଼ିଛି। ନିହାତି ଥରେ ଆପଣମାନେ ଆସନ୍ତୁ। ଆଉ ଖାଇବା ଷ୍ଟଲ୍ ବହୁତ ଭଲ ପଡ଼ିଛି। ମାଛ ପତ୍ରପୋଡ଼ା, ମଟନ୍, ତାପରେ ଚିଙ୍ଗୁଡ଼ି ପତ୍ରପୋଡ଼ା, ଚିକେନ୍ ପତ୍ରପୋଡ଼ା, ଛତୁ ପତ୍ରପୋଡ଼ା, ସବୁ ପ୍ରକାର କରିଛନ୍ତି ଅଛି। ଗୁପଚୁପ୍ ଅଛି, ଆଇସ୍କ୍ରିମ୍ ଅଛି, ସବୁ ପ୍ରକାର ଷ୍ଟଲ୍ ପଡ଼ିଛି। ଖାଇବା ଷ୍ଟଲ୍ ବହୁତ ପଡ଼ିଛି, ଯାହା ମନ କରିବେ ଖାଇପାରିବେ। କେତେ ସୁନ୍ଦର ସବୁ ଭେନିଟି ପଡ଼ିଛି ଦେଖନ୍ତୁ। ଏଠି ଚକୋଲେଟ୍ ଦେଖନ୍ତୁ, ଲଲିପପ୍ ବଢ଼ିଆ ଲାଗିଲା। ପୁଅ ପାଇଁ ଦୁଇଟା ଆଣିଲି। ଆଚାର ଦେଖନ୍ତୁ, କେତେ ସୁନ୍ଦର ଆଚାର ପଡ଼ିଛି। ଆଉ ଏଠି ସବୁ ଦେଖନ୍ତୁ ନେକଲେସ୍ ପଡ଼ିଛି। ସବୁ ଦେଖନ୍ତୁ, ସବୁ ରଖିଛନ୍ତି ସିନ୍ଦୁକ ଟାଇପ୍ର, ସୁନା ରୂପା ପୁରେଇବା ପାଇଁ ବଢ଼ିଆ କରିଛନ୍ତି ଏଇଟା। ବହୁତ ଭଲ। ପ୍ରାଇସ୍ଟା ଟିକେ ଅଧିକ ଅଛି, କିନ୍ତୁ ବହୁତ ଭଲ ଲାଗିଲା। ସେ ବକ୍ସଟା 200 ଟଙ୍କା କହିଲେ, ଆଉ ସେଟା କହିଲେ 800 ଟଙ୍କା। ହାତୀଟା ଯେଉଁ 800 ଟଙ୍କା କହିଲେ। ଶାଢ଼ୀ ଦେଖନ୍ତୁ ସୁନ୍ଦର ଲାଗୁଛି। ଦେଖନ୍ତୁ, ଏଠି ଗୋଟେ ବଢ଼ିଆ କରିଛନ୍ତି କୋଣାର୍କ ଟାଇପ୍ର, ଫଟୋ ଉଠେଇଦେଲେ ଦେଖନ୍ତୁ। ଏଠି କୁର୍ତ୍ତି ବଢ଼ିଆ ବଢ଼ିଆ ସବୁ ରଖିଛନ୍ତି, ଦେଖନ୍ତୁ, ବଢ଼ିଆ ବଢ଼ିଆ କୁର୍ତ୍ତି ସବୁ।
ଦହିବରା ଆରିସା ନା କଣ ଖାଲି ବରା?
ନାଇଁ, ଦହିବରା ଅଛି ଯେ ଏଇଖିଣା ସବୁ ଦୋକାନ ଖୋଲୁଛି ତ।
ଆରିସା ପିଠା?
ଆଜ୍ଞା।
କେତେ କଣ ରହୁଛି ପ୍ରାଇସ୍?
ଏ ଦେଖନ୍ତୁ।
15 ଟଙ୍କା।
ଆରିସା ପିଠା ଆଉ ବରା, ଦହିବରା ସବୁ ପ୍ରକାର ରଖିଛନ୍ତି।
ଆଉ ଇଏ
ଆରିସା ପିଠା 15 ଟଙ୍କା ଗୋଟେ ପିସ୍ କି କହିଲା। ଦେଖନ୍ତୁ, ସବୁ ଷ୍ଟଲ୍ ପଡ଼ିଛି ଦେଖନ୍ତୁ, ମୁଁ ଦେଖେଇବି ବହି। ଦେଖନ୍ତୁ, ଏଠି ପୁରା କରିଛନ୍ତି ପୁରା ଛାଉଣି କରିକି ମାଟି ହାଣ୍ଡି କଢ଼େଇ ସବୁ ରଖିଛନ୍ତି ରୋଷେଇ ପାଇଁ। ବହୁତ ଭଲ ଲାଗିଲା ଏ ଜାଗାଟା ବି। ବଢ଼ିଆ କରିଛନ୍ତି, ବହୁତ ବଢ଼ିଆ କରିଛନ୍ତି। ଦେଖନ୍ତୁ, ପତ୍ର ପୋଡ଼ା ସବୁ ଆସିଗଲା। ଦେଖନ୍ତୁ, ଏଇ ମାଛ, ଚିକେନ୍, ଛତୁ ଦେଖନ୍ତୁ। ଦହିବରା, ମଣ୍ଡା ପିଠା, କାକରା ପିଠା, ସବୁ ପ୍ରକାର ପିଠା ପଡ଼ିଛି, ପୋଡ଼ ପିଠା। ପୁରା ଭରପୁର ପୁରା ଏନ୍ଜୟ କରିପାରିବେ ଏ ଜାଗାଟାକୁ। ପୁରା ରଜରେ ମଜା ପୁରା ଆସିଯିବ ଏ ଜାଗା ବୁଲିଲେ। ତା ସାଙ୍ଗକୁ ମିଠା ପାନ, ତା ସାଙ୍ଗକୁ ଦୋଳି, ସବୁ ପ୍ରକାର ଏଠି ମିଳିବ। ବହୁତ ରଜ ମହୋତ୍ସବ ବହୁତ ସୁନ୍ଦର କରିଛନ୍ତି ଏଠି। ଆଇସ୍କ୍ରିମ୍ ଗୋଟେ ପୁଅ କିଣି ଖାଇଦେବ। ଏଠି ଥଣ୍ଡା ସବୁ 80 ଟଙ୍କା ଲେଖା କହୁଛନ୍ତି, ପିଇଲୁନୁ ଆମେ। ଦେଖନ୍ତୁ, ସବୁ ଖାଇବା ଷ୍ଟଲ୍ ଦେଖନ୍ତୁ, ସବୁ ମାଟି ହାଣ୍ଡି ମଟନ ଏଠି ହେଉଛି। କୋରାପୁଟ କଫି।
କଣ କହିଲେ? ହଁ, ସେପଟେ ଆଉ ଅଛି କି? ସେଇଟାରେ ସେଇ ଜାଗାଟା କହୁଛି।
ଆମ୍ବ 3 କିଲୋ 100 ଟଙ୍କା ଦେଖନ୍ତୁ, କିଣିକି ଆଣିଛି। ଦେଖ, ଷ୍ଟେଜ୍ ଶୋ ପୁରା ରଜ ମହୋତ୍ସବ ଷ୍ଟେଜ୍ ଶୋ, କିଏ ଗୀତ ଯଦି ଗାଇବେ।
ଏଇ ଜାଗାଟା ବଢିଆ ଅଛି।
ଦେଖନ୍ତୁ, ଦୋଳି ସବୁ ଲାଗିଛି। ଦେଖନ୍ତୁ, ପିଲାମାନେ ଖେଳୁଛନ୍ତି ସବୁ ଦୋଳି।
ଏ କଣ ନେଲ୍ ପଲିସ୍ ଆଡ୍ କରାହଉଛି ନା କଣ? କେତେ କଣ ପ୍ରାଇସ୍ ରହୁଛି?
ଦେଖନ୍ତୁ କେତେ ଏଠି ନେଲ୍ ପାଲିସ୍ ସବୁ ଲଗାଉଛନ୍ତି ସବୁ ହାତରେ। 400 ଟଙ୍କା କହୁଛନ୍ତି, ପୁରା ଡିଜାଇନ୍ କରିଦେବେ ସବୁ ହାତରେ, ହେୟାର ଷ୍ଟାଇଲ୍ କରିଦେବେ। ଚାହିଁବେ ଆପଣ ହେୟାର ଷ୍ଟାଇଲ୍ କରିବା ପାଇଁ, ସାଙ୍ଗେ ସାଙ୍ଗେ କରିଦେଉଛନ୍ତି ହେୟାର ଷ୍ଟାଇଲ୍। ଆଉ ମେହେନ୍ଦି ବି ଲଗାଇ ଦେଉଛନ୍ତି।
ଫଟୋ ଉଠା।
ଦେଖନ୍ତୁ କେତେ ବଢ଼ିଆ ହେଇଛି। ଦେଖନ୍ତୁ, ମୁଁ ଟିକେ ଏଠି ଭିଡ଼ିଓ ବନେଇଦେଲି, ଭଲ ଲାଗିଲା। ଲାଇଟିଂ ଶୋଟା ବେଶୀ ଭଲ ଲାଗିବ ଆହୁରି। ଦେଖନ୍ତୁ, ପୁଅ ଟିକେ ଫଟୋ ଉଠେଇଦେଲା। ଏଠି ପିଲାମାନେ ସବୁ ଦୋଳି ଖେଳୁଛନ୍ତି, ଆଉ ମୁଁ ଟିକେ ଦୋଳି ଖେଳିଦେବି। ମୋ ପୁଅ ଟିକେ ଦୋଳି ଖେଳିଲା। ଦେଖନ୍ତୁ, ସବୁ ଦେଖାଉଛି ଆପଣମାନଙ୍କୁ। ଦେଖନ୍ତୁ, ସବୁ ଫଟୋ ଉଠାଉଛନ୍ତି ଏସବୁ। ମୁଁ ଟିକେ ଉଠେଇଦେଲି ଫଟୋ। ସବୁ ଲୋକ ଆସୁଛନ୍ତି ଫଟୋ ଉଠେଇ, ଦେଖନ୍ତୁ। ବହୁତ ବଡ଼ ସ୍ପେସ୍, ବୁଲିବା ପାଇଁ ବଢ଼ିଆ ହେଇଛି ପୁରା। ପୁଅ ଟିକେ ଆଇସ୍କ୍ରିମ୍ ଖାଉଛି ବସିକି, ଦେଖନ୍ତୁ। ଆଇସ୍କ୍ରିମ୍ 50 ଟଙ୍କା ଦେଇକି ଆଣିଲା। କେତେ ରେଟ୍ ସେଠି ଆଇସ୍କ୍ରିମ୍ ଅଛି। ଷ୍ଟେଜ୍ ଶୋ ଦେଖନ୍ତୁ, କରିବା ପାଇଁ ରେଡ଼ି ହେଲାଣି ସବୁ। ଦେଖନ୍ତୁ, ଲାଇଟିଂ ଶୋ କେତେ ବଢ଼ିଆ ଲାଗୁଛି ଦେଖନ୍ତୁ। ଏମିତି ସାରା ଦିନ ପୁରା ବୁଲାରେ ବୁଲାରେ ପଳେଇଲା। ତାପରେ 4ଟା 5ଟା ବେଳକୁ ଘରକୁ ଫେରି ଆସିଲୁ। ଘରେ ଆସିକି ତାପରେ ଟିକେ ଫ୍ରାଏଡ଼୍ ରାଇସ୍ ନେଇ ଆସିଥିଲୁ, ସବୁ କିଣିକି ଖାଇଦେଲୁ। ତାପରେ ପିଠା ଥିଲା, ଖାଇଦେଇକିରି ଶୋଇବୁ। ଫେର କାଲି ଦେଖାଯିବ ସେକେଣ୍ଡ ରଜରେ କୁଆଡ଼େ ବୁଲିବାକୁ ଯିବୁ, କ'ଣ କରିବୁ। ଫେର ସେକେଣ୍ଡ ରଜରେ ଆପଣମାନଙ୍କୁ ଭିଡ଼ିଓ ଦେଖେଇବି। ଫାଷ୍ଟ ରଜ ତ ବିକାଶ ମେଳା ବୁଲିଲୁ, ଆଉ ସିନେମା ପାଇଲୁନୁ, ଟିକେଟ୍ ପାଇଲୁନୁ। ଦେଖିବା କାଲିକି କ'ଣ ହେଉଛି ଜଣାପଡ଼ିବ। ଦେଖନ୍ତୁ, ରଜପାନ ଟିକେ ଖାଇଦେବୁ। ରଜପାନ ବି ବହୁତ ଭଲ ଲାଗିଲା, 20 ଟଙ୍କା ନେଲେ। ଏ ଦୋଳି କରିଛନ୍ତି ଛୁଆ ଖେଳିବା ପାଇଁ, ବଡ଼ ବି ଫଟୋ ଉଠାଉଛନ୍ତି ବସିକି। ମୋ ପୁଅ ଆଇସ୍କ୍ରିମ୍ ଖାଉଛି, ଏପଟେ ଦୋଳି ଖେଳୁଛି। ଏଠି ଫେସିଆଲ୍ ଜିନିଷ ବିନା କେମିକାଲରେ ସବୁ କରିଛନ୍ତି, ବହୁତ ଭଲ ଲାଗୁଛି ବି। ଦେଖନ୍ତୁ, ଲୋକମାନେ ସବୁ ଫଟୋ ଉଠେଇବାରେ ବ୍ୟସ୍ତ ସମସ୍ତେ। ଦେଖନ୍ତୁ, ପୁଅ ଖାଇଲା ଗୋଟେ, ମୁଁ ଖାଇଲି ଗୋଟେ, ମୋ ହଜବେଣ୍ଡ ଖାଇଲି, ତିନି ଜଣ ତିନିଟା ପାନ ଖାଇଲୁ। ଦେଖନ୍ତୁ କେତେ ବଢ଼ିଆ କରିଛନ୍ତି।
ବୁଲାବୁଲି ସରିଗଲା, ପଳେଇ ଆସିଲୁ ଘରକୁ। ପାହାଳ ରସଗୋଲା ବାଟରୁ କିଣିଦେଲୁ। ଘରେ ସମସ୍ତେ ଅଛନ୍ତି, ଖାଇବେ। ରଜରେ ଆମେ ବି ଖାଇବୁ ଟିକେ ରସଗୋଲା କିଣିକିରି। ଥଣ୍ଡା ଗୋଟେ ବଡ଼ ବୋତଲ ନେଇଆଇଲୁ।